ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କଳ୍ପନା ପାଣିଗ୍ରାହୀ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅଧ୍ୟାୟକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହିର ଦ୍ୱିତୀୟ ଅଧ୍ୟାୟ ହକି ବିଷୟରେ ଆମେ ପଢ଼ିବା। ପିଲାମାନେ, ତୁମେମାନେ ଜାଣିଛ ଆମର ଜାତୀୟ ଖେଳ ହେଉଛି ହକି ଖେଳ। ଏଇ ହକି ବିଷୟଟିରେ ହକି ଖେଳ ଏବଂ ଏହାର ଖେଳାଳିମାନଙ୍କ ବିଷୟରେ ବର୍ଣ୍ଣନା କରାହେଇଛି। ଏହା ଏକ ସଂଗୃହୀତ ବିଷୟ ହୋଇଥିବାରୁ ଏଥିରେ କୌଣସି ଲେଖକଙ୍କର ନାଁ ଦିଆଯାଏ ନାହିଁ। ପିଲାମାନେ, ତୁମକୁ ଖେଳିବାକୁ ନିଶ୍ଚୟ ଭଲ ଲାଗୁଥିବ। ତାହେଲେ ଆସ ଆରମ୍ଭ କରିବା। ଖେଳିବାକୁ ବା କିଏ ଭଲ ନ ପାଏ? ଖେଳିବାକୁ ସମସ୍ତେ ଭଲ ପାଆନ୍ତି। ଖେଳ ଖାଲି ଆମକୁ ଆନନ୍ଦ ଦିଏନି, ଆମ ଶରୀର ଗଠନରେ ମଧ୍ୟ ସାହାଯ୍ୟ କରିଥାଏ। ପିଲାମାନେ, ଖେଳ କେବଳ ଆମକୁ ଆନନ୍ଦ ଦିଏନି, ଏହା ଆମର ଶରୀର ଗଠନରେ ମଧ୍ୟ ସାହାଯ୍ୟ କରିଥାଏ। ସୁଷମ ଖାଦ୍ୟ, ବିଶୁଦ୍ଧ ଜଳ, ମୁକ୍ତ ବାୟୁ ଓ ଆଲୋକ ପରି ଏହା ଆମକୁ ସୁସ୍ଥ ଓ ସତେଜ ରଖିବା ପାଇଁ ଆବଶ୍ୟକ। ଆମ ଶରୀର ପାଇଁ ଯେମିତି ସୁଷମ ଖାଦ୍ୟ ଦରକାର, ବିଶୁଦ୍ଧ ଜଳ ଦରକାର, ମୁକ୍ତ ବାୟୁ ଦରକାର, ଆଲୋକ ଦରକାର, ଠିକ୍ ସେମିତି ଖେଳ ମଧ୍ୟ ଆମ ଶରୀର ପାଇଁ ଅତି ଆବଶ୍ୟକ। ପିଲାମାନେ, ଆମେ ଯେଉଁ ଖାଦ୍ୟ ଖାଇଲେ ଆମ ପେଟ ପୁରିଯାଏ, ତାହା କେବେ ହେଲେ ସୁଷମ ଖାଦ୍ୟ ନୁହେଁ। ସୁଷମ ଖାଦ୍ୟ କହିଲେ ଯେଉଁ ଖାଦ୍ୟରେ ଆମ ଶରୀରର ସମସ୍ତ ପୋଷଣ ତତ୍ତ୍ୱ ଯଥା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଖଣିଜ ଲବଣ, ଜଳ ସଠିକ୍ ମାତ୍ରାରେ ଥାଏ, ତାହାକୁ ଆମେ ସୁଷମ ଖାଦ୍ୟ ବୋଲି କହିଥାଉ। ତେଣୁ ଆମ ଶରୀର ପାଇଁ ସୁଷମ ଖାଦ୍ୟ ଦରକାର, ଶୁଦ୍ଧ ଜଳ ଦରକାର, ମୁକ୍ତ ବାୟୁ ଦରକାର, ଆଲୋକ ଦରକାର। ସେହିପରି ଆମର ଖେଳ ବି ଆମ ଶରୀର ପାଇଁ ଆବଶ୍ୟକ। କିନ୍ତୁ ଆମେମାନେ ମନେ ରଖିବା ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ଆମେ କେବେ ହେଲେ ଖେଳି ଖେଳି ବେଶୀ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। କୁହାଯାଇଛି, "Health is wealth, first wealth is health." ପ୍ରଥମ ସମ୍ପଦ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ। ଆମର ଯଦି ସ୍ୱାସ୍ଥ୍ୟ ଠିକ୍ ଅଛି, ଆମକୁ ଯେକୌଣସି କାମ କରିବାକୁ ଖୁସି ଲାଗେ। ଆମେ ଯେକୌଣସି କାମ କରିବାକୁ ସମର୍ଥ ହେଉ ବା ସକ୍ଷମ ହେଉ। ଯଦି ଆମ ଶରୀର ଅସୁସ୍ଥ ଥାଏ, ତାହେଲେ ଆମକୁ କୌଣସି କାର୍ଯ୍ୟ କରିବାକୁ ଭଲ ଲାଗିନଥାଏ, କୌଣସି କାମ କରିବା ପାଇଁ ଆନନ୍ଦ ଲାଗିନଥାଏ। ନିୟମିତ ବ୍ୟାୟାମ ଓ ଅଙ୍ଗଚାଳନା ଆମ ଶରୀରକୁ କର୍ମଠ ଓ ବଳିଷ୍ଠ କରେ। ନିୟମିତ ଅଙ୍ଗଚାଳନା, ଆମେ ଯଦି ସବୁଦିନ ପ୍ରତ୍ୟେକ ଦିନ କିଛି ଅଙ୍ଗଚାଳନା କରିବା, ଶାରୀରିକ ଏକ୍ସରସାଇଜ କରିବା, ଶରୀରର ବ୍ୟାୟାମ କରିବା, ତାହେଲେ ଏହା ଆମ ଶରୀରକୁ କର୍ମଠ ଓ ବଳିଷ୍ଠ କରିଥାଏ। କର୍ମଠ କହିଲେ ଆମକୁ ସମର୍ଥ କରାଇଥାଏ, ସକ୍ଷମ କରିଥାଏ, କାମ କରିବା ପାଇଁ ସକ୍ଷମ କରିଥାଏ। ବଳିଷ୍ଠ କହିଲେ ଆମ ଶରୀର ବଳୁଆ ହୋଇଥାଏ। ତେଣୁ ଆମେ ନିୟମିତ ବ୍ୟାୟାମ କରିବା ଉଚିତ। ଏଥିଯୋଗୁଁ ସ୍ୱେଦ ଆକାରରେ ଦେହର ଦୂଷିତ ଅଂଶ ବହିର୍ଗତ ହୋଇଥାଏ। ସ୍ୱେଦ କହିଲେ ଝାଳ। ଆମେ ଖେଳିବା ଦ୍ୱାରା ଆମ ଶରୀରରୁ ଝାଳ ବାହାରିଥାଏ ବା ସ୍ୱେଦ ବାହାରିଥାଏ। ଏହି ଝାଳରେ ଆମ ଶରୀରର ବର୍ଜ୍ୟବସ୍ତୁ ସବୁ ବାହାରିଥାଏ। ଦୂଷିତ କହିଲେ ଖରାପ। ଆମ ଶରୀରର ଯେତେ ସବୁ ଖରାପ ଜିନିଷ ଅଛି, ବର୍ଜ୍ୟବସ୍ତୁ ଅଛି, ତାହା ଆମର ଝାଳ ଦେଇକରି, ଝାଳ ମଧ୍ୟ ଦେଇକରି ନିଷ୍କାସିତ ହୋଇଥାଏ। ଆମେ ବ୍ୟାୟାମ କରିବା ସମୟରେ ଘନ ଘନ ପ୍ରଶ୍ୱାସ ନେଉ ଏବଂ ଏହାଦ୍ୱାରା ଆମ ଶରୀର ଭିତରକୁ ପ୍ରଚୁର ଅମ୍ଳଜାନ ଯାଏ। ଆମେ ବ୍ୟାୟାମ କରିବା ସମୟରେ କ'ଣ ହୁଏ ନା, ବ୍ୟାୟାମ କରିବା ସମୟରେ ଆମେ ଖୁବ୍ ଜୋରରେ ପ୍ରଶ୍ୱାସ ନେଉଛେ। ପ୍ରଶ୍ୱାସ କହିଲେ ନାକ ବାଟେ ଗ୍ରହଣ କରାହେଉଥିବା ପବନ। ଯେଉଁ ପବନଟାକୁ ଆମେ ଗ୍ରହଣ କରୁଛେ ନାକ ବାଟେ, ତାହାକୁ ପ୍ରଶ୍ୱାସ ବୋଲି କହୁଛେ। ତେଣୁ ବ୍ୟାୟାମ କରିବା ସମୟରେ ଆମେ ଘନ ଘନ, ଘନ ଘନ ମାନେ ଜୋର ଜୋର, ବାରମ୍ବାର ଆମେ ପ୍ରଶ୍ୱାସ ନେଉଛେ ବା ପବନ ଭିତରକୁ ନେଉଛେ ଏବଂ ଏହାଦ୍ୱାରା ଆମ ଶରୀର ଭିତରକୁ ଅମ୍ଳଜାନ ଯାଏ। ଆମେ ଜାଣିଛେ, ପ୍ରଶ୍ୱାସରେ ଆମେ ଅମ୍ଳଜାନ ଗ୍ରହଣ କରିଥାଉ ଏବଂ ନିଶ୍ୱାସରେ ଆମେ ଅଙ୍ଗାରକାମ୍ଳ ତ୍ୟାଗ କରିଥାଉ। ତେଣୁ ଆମେ ଯେତେବେଳେ ବ୍ୟାୟାମ କରୁଛେ, ସେତେବେଳେ କ'ଣ ହୁଏ ନା, ଆମେ ଘନ ଘନ ପ୍ରଶ୍ୱାସ ନେଉ, ମାନେ ଜୋରେ ଜୋରେ ପ୍ରଶ୍ୱାସ ନେଉ। ଫଳରେ ଆମ ଶରୀରକୁ ପ୍ରଚୁର ପରିମାଣରେ ଅମ୍ଳଜାନ ଯାଇଥାଏ। ବ୍ୟାୟାମ ଦ୍ୱାରା ଆମ ଶରୀରର ମାଂସପେଶୀ ଦୃଢ଼ ହୁଏ। ଆହୁରି ମଧ୍ୟ ବ୍ୟାୟାମ କରିବା ଦ୍ୱାରା ଆମ ଶରୀରର ପ୍ରତ୍ୟେକ ମାଂସପେଶୀ ସବୁ ସୁଦୃଢ଼ ହୋଇଥାଏ। ଯେଉଁମାନେ ପ୍ରତିଦିନ ଶାରୀରିକ ପରିଶ୍ରମ କରନ୍ତି, ସେମାନଙ୍କ ନିମନ୍ତେ ବ୍ୟାୟାମ ବିଶେଷ ଭାବରେ ଆବଶ୍ୟକ ହୁଏ ନାହିଁ। କିନ୍ତୁ ଯେଉଁମାନେ ମାନସିକ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ଏହା ଏକାନ୍ତ ପ୍ରୟୋଜନ। ଯେଉଁ ବ୍ୟକ୍ତିମାନେ ଶାରୀରିକ ପରିଶ୍ରମ କରନ୍ତି, ଯଥା କୃଷକ, ଶ୍ରମିକ ଇତ୍ୟାଦି, ଯେଉଁମାନେ କଠିନ ପରିଶ୍ରମ କରନ୍ତି, ଶାରୀରିକ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ବ୍ୟାୟାମ ବିଶେଷ ଭାବରେ ଆବଶ୍ୟକ ନାହିଁ। କିନ୍ତୁ ଯେଉଁମାନେ ମାନସିକ ପରିଶ୍ରମ କରନ୍ତି, ବସି ବସିକି କାମ କରନ୍ତି, ଶାରୀରିକ ପରିଶ୍ରମ କରନ୍ତି ନାହିଁ, ସେମାନଙ୍କ ନିମନ୍ତେ ବ୍ୟାୟାମ ଅପରିହାର୍ଯ୍ୟ। ଅନେକ ପ୍ରକାରର ଖେଳ ଥିଲେ ହେଁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ପିଲାମାନେ, ତମେ ଜାଣିଛ କେତେ ପ୍ରକାର ଖେଳ ଅଛି, କିନ୍ତୁ ଏଇ ଖେଳମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଇନଡୋର୍ ଗେମ୍, ଆଉ ଗୋଟେ ହେଲା ଆଉଟଡୋର୍ ଗେମ୍। ଇନଡୋର୍ ଗେମ୍ କହିଲେ ଘର ଭିତରେ ଖେଳାଯାଉଥିବା ଖେଳ, ଆଉଟଡୋର୍ ଗେମ୍ କହିଲେ ବାହାରେ ଖେଳାଯାଉଥିବା ଖେଳ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। କେତେକ ହେଲା କେତେକ ଖେଳକୁ ଘର ଭିତରେ, ଆଉ କେତେକ ଖେଳକୁ ଘର ବାହାରେ ଖେଳିବାକୁ ହୁଏ। ତାସ, ପଶା, ଲୁଡୋ, କ୍ୟାରମ୍, ଚେସ୍, ପିଙ୍ଗପଙ୍ଗ ଏହିସବୁ ଖେଳ ସାଧାରଣତଃ ଘର ଭିତରେ ହୁଏ। ତାସ ଖେଳ ପିଲାମାନେ ତୁମେ ଜାଣିଥିବ, ପ୍ଲେଇଂ କାର୍ଡ଼ସ୍। ଆଉ ପଶା ଖେଳ, ପଶା ଖେଳ ତ ଜାଣିଥିବ ତୁମେ, ମହାଭାରତ ଯଦି ଦେଖିଥିବ, ଶକୁନି, ପାଣ୍ଡବମାନେ ଆଉ କୌରବମାନେ ମିଶିକି ସବୁ ପଶା ଖେଳ ଖେଳୁଥିଲେ। ଲୁଡୋ, କ୍ୟାରମ୍, ଚେସ୍, ପିଙ୍ଗପଙ୍ଗ ଏଇ ଖେଳ ଗୁଡ଼ା ତୁମେମାନେ ପରିଚିତ। ଏହିସବୁ ଖେଳ ଗୁଡ଼ାକ ଘର ଭିତରେ ହୁଏ, ତେଣୁ ଏଗୁଡ଼ିକ ହେଲା ଇନଡୋର୍ ଗେମ୍। କିନ୍ତୁ ludo, football, hockey, cricket, volleyball, kho kho ଏହିସବୁ ଖେଳ ବାହାରେ ଖେଳାଯାଏ, ତେଣୁ ଏଗୁଡ଼ିକ ହେଲା ଆଉଟଡୋର୍ ଗେମ୍। ଆହୁରି ମଧ୍ୟ କେତେକ ଖେଳ ଅଛି, ଯେଉଁ ଖେଳ ଗୁଡ଼ାକ ଘର ଭିତରେ ଖେଳିଲେ ହୁଏ, ଘର ବାହାରେ ବି ଖେଳିଲେ ହୁଏ। ସେଗୁଡ଼ାକ ହେଲା ଟେବୁଲ୍ ଟେନିସ୍, ପୁଚି ଇତ୍ୟାଦି। ଏଗୁଡ଼ିକ ମଧ୍ୟରୁ କେତେକ ଖେଳ ବିଦେଶୀୟ ହେଲେ ହେଁ ଆମ ଦେଶରେ ବିଶେଷ ଲୋକପ୍ରିୟ ହୋଇଯାଇଛି। ଯେମିତି ଆମର କ୍ରିକେଟ ହେଲା, ହକି ହେଲା, ସବୁ ବିଦେଶରୁ ଏ ଖେଳ ଗୁଡ଼ାକ ଆସିଛି। ବିଦେଶୀୟ ଖେଳ ହେଲେ ମଧ୍ୟ ଏହି ଖେଳ ଗୁଡ଼ିକର ଆଦର ଆମ ଦେଶରେ ବହୁତ ବେଶୀ। ଏହି ଖେଳ ଗୁଡ଼ାକ ଆମର ଲୋକପ୍ରିୟ ହୋଇପାରିଛି। ଫୁଟବଲ ଖେଳ ପରି ହକି ଖେଳରେ ଖେଳାଳିମାନେ ଦୁଇ ଦଳ ହୋଇଥାନ୍ତି। ଫୁଟବଲ ଖେଳିଲେ ଯେମିତି ଦୁଇ ଦଳ ହୋଇଥାନ୍ତି, ହକି ଖେଳରେ ମଧ୍ୟ ଖେଳାଳିମାନେ ଦୁଇଟା ଦଳ ହୋଇଥାନ୍ତି। ପ୍ରତି ଦଳରେ 11 ଜଣ ଖେଳାଳି ରହନ୍ତି। ଗୋଟେ ଦଳରେ କେତେ ଜଣ ଖେଳାଳି ରହନ୍ତି ନା 11 ଜଣ। ପ୍ରତ୍ୟେକଙ୍କ ହାତରେ କାଠ ତିଆରି ଗୋଟିଏ ପ୍ରକାର ବାଡ଼ି ଥାଏ। ପିଲାମାନେ, ଚିତ୍ରରେ ଦେଖ, ଏଇଟା ହେଉଛି ହକି ଷ୍ଟିକ୍, କାଠର ଗୋଟିଏ ବାଡ଼ି, ଏହାକୁ ହକି ଷ୍ଟିକ୍ କୁହାଯାଏ। ଏହି ବାଡ଼ି ବା ଷ୍ଟିକ୍ର ଅଗ୍ରଭାଗ ହେଲା ଚେପ୍ଟା ଆଉ ବଙ୍କା। ପିଲାମାନେ ଦେଖ, ଏଇ ହକି ଷ୍ଟିକ୍ର ତଳପଟଟା କେମିତି ବଙ୍କା ଏବଂ ଚେପ୍ଟା ହେଇଛି। ଏହା ସାହାଯ୍ୟରେ ଗୋଟିଏ ଛୋଟ ନିଦା ବଲ୍କୁ ଗଡ଼ାଇ ଗଡ଼ାଇ ଖେଳିବାକୁ ହୁଏ। ଏହି ହକି ଷ୍ଟିକ୍ ସାହାଯ୍ୟରେ ଗୋଟିଏ ଛୋଟ ନିଦା ବଲ୍କୁ ଗଡ଼େଇ ଗଡ଼େଇ ଖେଳିବାକୁ ହୁଏ। ପୂର୍ବ କାଳରେ ହକି ପରି ଗୋଟିଏ ଖେଳ ପାରସ୍ୟର ଲୋକମାନେ ଖେଳୁଥିଲେ। ଆଗ କାଳରେ ଏଇ ହକି ଭଳିଆ ଗୋଟିଏ ଖେଳ ପାରସ୍ୟର ଲୋକମାନେ ଖେଳୁଥିଲେ। ସେମାନଙ୍କ ଠାରୁ ଗ୍ରୀସ୍ ଓ ରୋମର ଲୋକମାନେ ଏହି ଖେଳକୁ ଶିକ୍ଷା କଲେ। ପାରସ୍ୟର ଲୋକମାନଙ୍କ ଠାରୁ ଆମର ଗ୍ରୀସ୍ ଆଉ ରୋମର ଲୋକମାନେ ମଧ୍ୟ ଏହି ଖେଳଟିକୁ ଶିଖିଲେ। କିନ୍ତୁ ଆଧୁନିକ ହକି ଖେଳ ପ୍ରଥମେ 1875 ମସିହାରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯେଉଁ ହକି ଖେଳ ଚାଲିଛି, ଆଧୁନିକ ହକି ଖେଳ 1875 ମସିହାରେ ଆମର ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ତାର କେତେକ ବର୍ଷ ପରେ ଗୋଟିଏ ଆନ୍ତର୍ଜାତିକ ହକି ଖେଳ ସମିତି ଗୋଟେ ଗଢ଼ା ହେଲା। ଏହି ସମିତି ହକି ଖେଳର ନିୟମ କାନୁନ ପ୍ରସ୍ତୁତ କଲେ। କିଛି ବର୍ଷ ପରେ ଗୋଟେ ହକି ଖେଳ ସମିତି ଗୋଟେ ଗଢ଼ା ହେଲା। ସେ କ'ଣ କରେ ନା ଏ ହକି ଖେଳର ନିୟମ କାନୁନ ସବୁ ସିଏ ପ୍ରସ୍ତୁତ କରେ। ଭାରତରେ ହକି ଆଜି ଜାତୀୟ ଖେଳର ଗୌରବ ଲାଭ କରିଛି। ଏହି ହକି ଖେଳ ଜାତୀୟ ଖେଳର ମାନ୍ୟତା ପାଇଛି। ଭାରତୀୟ ହକି ଖେଳାଳିମାନଙ୍କର କୌଶଳ ଓ ଦକ୍ଷତା ଦେଖି କ୍ରୀଡ଼ା ପ୍ରେମୀମାନେ ବିସ୍ମିତ ହେଉଛନ୍ତି। ଭାରତୀୟ ହକି ଖେଳାଳିମାନଙ୍କର କୌଶଳ ଓ ଦକ୍ଷତା ଦେଖି ପୃଥିବୀର କ୍ରୀଡ଼ା ପ୍ରେମୀମାନେ ବିସ୍ମିତ ହେଉଛନ୍ତି। 1928 ମସିହାରେ ହଲାଣ୍ଡ ଦେଶରେ ଯେଉଁ ଅଲମ୍ପିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେଥିରେ ଭାରତୀୟ ଖେଳାଳି ଦଳ ବିଜୟୀ ହୋଇକରି ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। 1928 ମସିହାରେ ହଲାଣ୍ଡରେ ଯେଉଁ ଖେଳ ହୋଇଥିଲା, ସେଥିରେ ଭାରତ ବିଜୟ ହୋଇକରି ସ୍ୱର୍ଣ୍ଣ ପଦକ ପାଇଥିଲା। ଏହାପରେ କ୍ରମାଗତ 5ଟି ଅଲମ୍ପିକ କ୍ରୀଡ଼ାରେ ଭାରତ ହକିର ଶୀର୍ଷ ସ୍ଥାନ ଅଧିକାର କରିଥିଲା। ଏହାପରେ କ୍ରମାଗତ 5ଟି ଅଲମ୍ପିକ ଖେଳରେ ଆମ ଭାରତ ହକିର ଶୀର୍ଷ ସ୍ଥାନ ଅଧିକାର କରିଥିଲା। 1964 ମସିହାରେ ଟୋକିଓଠାରେ ଅନୁଷ୍ଠିତ ଅଲମ୍ପିକ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ଭାରତ ହକି ଖେଳରେ ବିଜୟ ଲାଭ କରି ତା'ର ପୂର୍ବ ଗୌରବ ଅକ୍ଷୁଣ୍ଣ ରଖିଥିଲା। ଟୋକିଓ ହେଉଛି ଜାପାନର ରାଜଧାନୀ। 1964 ମସିହାରେ ଜାପାନର ରାଜଧାନୀ ଟୋକିଓଠାରେ ହେଇଥିଲା ଅଲମ୍ପିକ ଖେଳ। ସେଠାରେ କ'ଣ ହେଇଥିଲା ନା ଭାରତ ହକି ଖେଳରେ ପୁଣି ବିଜୟ ଲାଭ କରିଥିଲା।
ଭାରତ ହକିରେ ପଥ ପ୍ରଦର୍ଶକ ହୋଇ ରହିଛି। ସତେ ଯେମିତି ଭାରତ ହକିରେ ମାର୍ଗଦର୍ଶକ ହେଇକି ରହିଛି, ସମସ୍ତେ ଭାରତକୁ ଅନୁସରଣ କରୁଛନ୍ତି। ହକି ଖେଳରେ ଭାରତର ଗୌରବ ମୂଳରେ ନିହିତ ଅଛି ବିଶିଷ୍ଟ କ୍ରୀଡ଼ାବିତ୍ ଜୟପାଳ ସିଂହ ଏବଂ ଧ୍ୟାନଚାନ୍ଦଙ୍କର ଅପୂର୍ବ କୃତିତ୍ୱ। ପିଲାମାନେ, ଜୟପାଳ ସିଂହଙ୍କ ନାଁ ଶୁଣିଛ? ଜୟପାଳ ସିଂହ ହେଉଛନ୍ତି ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର ଲୋକ। ତାଙ୍କର ପ୍ରକୃତ ନାମ ହେଉଛି ପ୍ରମୋଦ ପାହାନ। ସେ 1928 ମସିହାରେ ନେଦରଲ୍ୟାଣ୍ଡରେ ଆମଷ୍ଟରଡ୍ୟାମରେ ହୋଇଥିବା ହକି ଖେଳରେ କ'ଣ କରିଥିଲେ ନା ଭାରତୀୟ ହକି ଦଳର କ୍ୟାପ୍ଟେନ୍ ହେଇଥିଲେ ଏବଂ ଭାରତ ପାଇଁ ବା ଏସିଆ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ସିଏ ଲାଭ କରିଥିଲେ। ପିଲାମାନେ, ତମେ ଧ୍ୟାନଚାନ୍ଦଙ୍କ ନାଁ ଶୁଣିଥିବ। ସେ ହେଉଛନ୍ତି ଝାନ୍ସୀର ଲୋକ। ଝାନ୍ସୀ ହେଉଛି ଉତ୍ତରପ୍ରଦେଶର ଗୋଟେ ସହର। ଧ୍ୟାନଚାନ୍ଦଙ୍କ ଜନ୍ମ ଝାନ୍ସୀ ଅଞ୍ଚଳରେ। ବାଲ୍ୟକାଳରୁ ହକି ଖେଳ ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା। ପିଲାଦିନରୁ ଧ୍ୟାନଚାନ୍ଦ ହକି ଖେଳ ପ୍ରତି ତାଙ୍କର ବେଶୀ ଆଗ୍ରହ ଥିଲା। ସେ ଜଣେ ଉଚ୍ଚକୋଟୀର ଖେଳାଳି ହୋଇଥିବାରୁ ଲୋକମାନେ ତାଙ୍କୁ ଝାନ୍ସୀ ବୀର ବୋଲି କହୁଥିଲେ। ଧ୍ୟାନଚାନ୍ଦ ଗୋଟେ ଉଚ୍ଚ କୋଟୀର ଖେଳାଳି ଥିଲେ। ସେ ଭଲ ଭାବରେ ଖେଳୁଥିଲେ, ତେଣୁ ତାଙ୍କୁ ଝାନ୍ସୀ ବୀର ବୋଲି ମଧ୍ୟ କହୁଥିଲେ। ତେଣୁ ଲୋକମାନେ ତାଙ୍କୁ ଝାନ୍ସୀ ବୀର ବୋଲି କହୁଥିଲେ। ସେ ତାଙ୍କ ଭାଇ ରୂପସିଂହ ଓ ଅନ୍ୟ କେତେକ ବ୍ୟକ୍ତିଙ୍କୁ ନେଇ ଗୋଟେ ହକି ଦଳ ଗଢ଼ିଥିଲେ। ଧ୍ୟାନଚାନ୍ଦ ତାଙ୍କର ଭାଇ ରୂପସିଂହ ଏବଂ ଆଉ କେତେକ ଲୋକଙ୍କୁ ନେଇକରି ଗୋଟେ ହକି ଦଳ ଗଢ଼ିଥିଲେ। ପୃଥିବୀର ବିଭିନ୍ନ ଦେଶର ହକି ପ୍ରତିଯୋଗିତାରେ ଏହି ଦଳ ବିପୁଳ ବିଜୟ ଲାଭ କରିଥିଲା। ସେ ଯେଉଁ ହକି ଦଳ ଗଢ଼ିଥିଲେ, ଏହି ଦଳ ପୃଥିବୀର ବିଭିନ୍ନ ଦେଶରେ ଯେଉଁ ଖେଳ ହେଉଛି, ସେଇ ଖେଳରେ ଏ ଯାଇକି ବିପୁଳ ବିଜୟ ଲାଭ କରିଥିଲା। 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ଅଲମ୍ପିକ କ୍ରୀଡ଼ାରେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ ଧ୍ୟାନଚାନ୍ଦ। 1936ରେ କେଉଁଠି ଖେଳ ହେଇଥିଲା ନା ବର୍ଲିନ। ଜର୍ମାନୀର ରାଜଧାନୀ ହେଉଛି ବର୍ଲିନ। 1936 ମସିହାରେ ବର୍ଲିନଠାରେ ଆମର ଅଲମ୍ପିକ ଖେଳ ହେଇଥିଲା। ସେଇ ଖେଳର ନେତୃତ୍ୱ ନେଇଥିଲେ ଧ୍ୟାନଚାନ୍ଦ। ସେଠାରେ ସେ ଯେଉଁ ଚମକପ୍ରଦ ଖେଳ ଖେଳିଥିଲେ, ତାହା ଦେଖି ଦର୍ଶକ ବୃନ୍ଦ ଏକ ସ୍ୱରରେ କହିଲେ, ହକି ଖେଳର ଯାଦୁକର। କାହାକୁ କହିଲେ? ଧ୍ୟାନଚାନ୍ଦଙ୍କୁ କହିଲେ ହକି ଖେଳର ଯାଦୁକର। ତାଙ୍କର ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି କିମ୍ବା ସେଥିରେ ଅଠା ଲଗାଇଛନ୍ତି। ସେ ଏତେ ସୁନ୍ଦର ଭାବରେ, ଏତେ ଅସାଧାରଣ ଭାବରେ ଖେଳିଲେ ଯେ ଏହି ଖେଳ ଦେଖିକି ଲୋକମାନେ ଭାବିଲେ ସେ ଗୋଟେ ଯାଦୁ ଷ୍ଟିକ୍ ରଖିଛନ୍ତି, ଏ ଯେଉଁ କୁହୁକ ବାଡ଼ି ଗୋଟେ ରଖିଛନ୍ତି। ସେ ଖେଳୁଥିବା ହକି ବାଡ଼ିଟା ଗୋଟେ ଯାଦୁ ହକି ବାଡ଼ି ହେଇଥିବ, ନଚେତ ସେଥିରେ ସେ ଅଠା ଲଗେଇଥିବେ। ଲୋକମାନଙ୍କର ଏହି ସନ୍ଦେହ ଦୂର କରିବା ପାଇଁ, ମୋଚନ କରିବା ପାଇଁ ବା ଦୂର କରିବା ପାଇଁ ତାଙ୍କୁ 2-3 ଥର ହକି ଷ୍ଟିକ୍କୁ ପରିବର୍ତ୍ତନ କରିବାକୁ ହୋଇଥିଲା। ସେ ଲୋକମାନଙ୍କ ସନ୍ଦେହ ଦୂର କରିବା ପାଇଁ ହକି ଷ୍ଟିକ୍ ପରିବର୍ତ୍ତନ କରିକି ମଧ୍ୟ 2-3 ଥର ଖେଳିଛନ୍ତି। ହକି ଖେଳିଲା ବେଳେ ହକି ବଲ୍ର ଚଞ୍ଚଳ ଗତି ସହିତ ସତେ ଯେପରି ଧ୍ୟାନଚାନ୍ଦଙ୍କର ସମୁଦାୟ ଶରୀର ତାଳ ଦେଇ ଚାଲିଥାଏ। ହକି ବଲ୍ର ଚଞ୍ଚଳ ଗତି ସହିତ ତାଳ ଦେଇକରି ଧ୍ୟାନଚାନ୍ଦଙ୍କର ଶରୀର ମଧ୍ୟ ଚାଲିଥାଏ। ହକି ତାଙ୍କ ପକ୍ଷରେ କେବଳ ଗୋଟିଏ ଖେଳ କହିଲେ ଠିକ୍ ହେବ ନାହିଁ, ଏହା ତାଙ୍କର ଜୀବନ ଓ ଏକମାତ୍ର ଆମୋଦ ଥିଲା। ସେ ବେଶୀ ଭଲ ପାଉଥିଲେ ଏଇ ହକି ଖେଳକୁ, ତେଣୁ ହକି ଖେଳ ତାଙ୍କର ଜୀବନ ଥିଲା। ତେଣୁ ତାଙ୍କ ପକ୍ଷରେ, ଧ୍ୟାନଚାନ୍ଦଙ୍କ ପାଇଁ ହକି କେବଳ ଗୋଟିଏ ଖେଳ କହିଲେ ହେବନି, ହକି ହେଉଛି ତାଙ୍କର ଜୀବନ। ଧ୍ୟାନଚାନ୍ଦଙ୍କର ଖେଳ ଦେଖି ଦର୍ଶକମାନେ ବିସ୍ମିତ ହୋଇଯାଆନ୍ତି। ସେ ଏତେ ସୁନ୍ଦର ଭାବରେ ଖେଳନ୍ତି ଯେ ତାଙ୍କର ଖେଳ ଦେଖିକରି ଦର୍ଶକମାନେ ବିସ୍ମିତ ହୋଇଯାଆନ୍ତି, ମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଶତ ମୁଖରେ ତାଙ୍କର ପ୍ରଶଂସା ଖେଳିଯାଏ। ଶତ ମୁଖରେ ମାନେ ଶହ ଶହ ଲୋକମାନଙ୍କ ମୁହଁରେ, ମୁଖରେ ବା ପାଟିରେ ତାଙ୍କର ପ୍ରଶଂସା ହୋଇଥାଏ। ସେ ଏଡ଼େ ପ୍ରସିଦ୍ଧି ଅର୍ଜନ କରିଥିଲେ ମଧ୍ୟ ତାଙ୍କ ମନରେ ତିଳେ ହେଲେ ଗର୍ବ ନଥିଲା। ସେ ଏତେ ସୁନ୍ଦର ଭାବରେ ଖେଳୁଥିଲେ, ଏତେ ପ୍ରସିଦ୍ଧି ଅର୍ଜନ କଲା ପରେ ମଧ୍ୟ ତାଙ୍କ ମନରେ ଟିକିଏ ବି ଗର୍ବ ନଥିଲା, ଅହଙ୍କାର ନଥିଲା। ଯେ ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ତାଙ୍କର ସରଳ ଓ ନିରାଡ଼ମ୍ବର ସ୍ୱଭାବରେ ମୁଗ୍ଧ ହେଉଥିଲେ। ସେ ଏତେ ବଡ଼ ଖେଳାଳି ହେଲେ ମଧ୍ୟ, ଏତେ ଖ୍ୟାତି ଅର୍ଜନ କରିଥିଲେ ମଧ୍ୟ ତାଙ୍କ ମନରେ ଟିକିଏ ବି ଗର୍ବ ଅହଙ୍କାର ନଥିଲା। ତେଣୁ ଲୋକମାନେ ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ଆଉ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ସେମାନେ ତାଙ୍କର ସରଳ ଆଉ ନିରାଡ଼ମ୍ବର ଜୀବନ ଦେଖିକରି ମୁଗ୍ଧ ହେଇଯାଉଥିଲେ। ସରଳ ମାନେ ପୁରା ସିମ୍ପଲ୍ ଥିଲେ ସିଏ। ନିରାଡ଼ମ୍ବର ମାନେ ଆଡ଼ମ୍ବର ଶୂନ୍ୟ, ବାହ୍ୟ ଚାକଚକ୍ୟ ତାଙ୍କ ଜୀବନରେ ନଥିଲା। ସରଳତା ହିଁ ତାଙ୍କ ଜୀବନର ବ୍ରତ ଥିଲା। ପ୍ରକୃତରେ କହିବାକୁ ଗଲେ ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ଅମଳିନ, ଯାହା ମଉଳେ ନାହିଁ।
ପ୍ରକୃତରେ କହିବାକୁ ଗଲେ ଧ୍ୟାନଚାନ୍ଦ ହେଉଛନ୍ତି ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା ବା ମଳିନ ହେଉନଥିବା ପ୍ରତିଭା। ଅମଳିନ ମାନେ ଯାହା ମଳିନ ହୁଏ ନାହିଁ। ତାଙ୍କର ଆଦର୍ଶ ଭାରତୀୟ ଖେଳାଳିମାନଙ୍କୁ ଅନୁପ୍ରାଣିତ କରିଛି। ତାଙ୍କର ଆଦର୍ଶକୁ ଭାରତୀୟ ଖେଳାଳିମାନେ ଅନୁକରଣ କରିଥାନ୍ତି। ତାଙ୍କର ସଂଗଠନ ଓ ଉଦ୍ୟମ ଫଳରେ ହକି ଭାରତର ମୁଖ୍ୟ ଖେଳରେ ପରିଣତ ହୋଇଛି। ସେ ବହୁତ ଚେଷ୍ଟା କରିଛନ୍ତି ହକି ଖେଳ ପାଇଁ। ତାଙ୍କର ସଂଗଠନ ଆଉ ଉଦ୍ୟମ ବା ଚେଷ୍ଟା ବଳରେ ହକି ଭାରତର ମୁଖ୍ୟ ଖେଳ ହୋଇପାରିଛି। ପୃଥିବୀରେ ଆହୁରି କେତୋଟି ଦେଶ ଏହି ଖେଳ ପ୍ରତି ଆକୃଷ୍ଟ ହୋଇ ଏଥିରେ ପାରଙ୍ଗମ ହୋଇଉଠିଲେଣି। ସେମାନଙ୍କ ମଧ୍ୟରେ ପାକିସ୍ତାନ, ପଶ୍ଚିମ Germany, Holland, Spain, Australia, New Zealand ଇତ୍ୟାଦି ଉଲ୍ଲେଖଯୋଗ୍ୟ। କେବଳ ଭାରତ ନୁହେଁ, ଭାରତକୁ ଅନୁକରଣ କରିକି ପାକିସ୍ତାନ, ପଶ୍ଚିମ ଜର୍ମାନୀ, ହଲାଣ୍ଡ, ସ୍ପେନ୍, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ସମସ୍ତେ ବର୍ତ୍ତମାନ ଖେଳରେ ପାରଙ୍ଗମ ହୋଇଉଠିଲେଣି। 1975ରେ ଅନୁଷ୍ଠିତ ବିଶ୍ୱ ହକି ପ୍ରତିଯୋଗିତାରେ ଭାରତ ବିଜୟ ହୋଇ ହକି କପ୍ ହାସଲ କରିଥିଲା। 1975ରେ କ'ଣ ହେଇଥିଲା ନା ୱାର୍ଲଡ ହକି କପ୍ ହେଇଥିଲା, ବିଶ୍ୱ ହକି କପ୍। ଏହି ପ୍ରତିଯୋଗିତାରେ ଭାରତ ବିଜୟ ଲାଭ କରିଥିଲା। ଏହି ପ୍ରତିଯୋଗିତାରେ ଯୋଗ ଦେଇଥିବା ଖେଳାଳିମାନଙ୍କ ମଧ୍ୟରେ ଓଡ଼ିଶାର ଖେଳାଳି ମାଇକେଲ କିଣ୍ଡୋ ଦକ୍ଷତାର ସହିତ ଖେଳି ସମସ୍ତଙ୍କୁ ଚମତ୍କୃତ କରିଥିଲେ। 1975 ମସିହାରେ ଯେଉଁ ହୋଇଥିଲା ବିଶ୍ୱ ହକି ପ୍ରତିଯୋଗିତା, ସେଇଥିରେ ଆମର ଓଡ଼ିଶାର ଜଣେ ଖେଳାଳି ଖେଳିଥିଲେ। ତାଙ୍କ ନାଁ ହେଉଛି ମାଇକେଲ କିଣ୍ଡୋ। ସେ ହେଉଛନ୍ତି ଆମର ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଲୋକ। ଆମ ଓଡ଼ିଶାର ଜଣେ ଖେଳାଳି ହେଇକରି ମଧ୍ୟ ମାଇକେଲ କିଣ୍ଡୋ 1975 ମସିହାରେ ବିଶ୍ୱ ହକି ପ୍ରତିଯୋଗିତାରେ ବିଜୟ ଲାଭ କରିଥିଲେ। ହକି ସୁନ୍ଦରଗଡ଼ ଆଦିବାସୀମାନଙ୍କର ଏକ ପ୍ରିୟ ଖେଳ। ସୁନ୍ଦରଗଡ଼ର ଆଦିବାସୀମାନଙ୍କର ଗୋଟେ ପ୍ରିୟ ଖେଳରେ ପରିଣତ ହୋଇଛି ହକି। ସେମାନଙ୍କ ଖେଳ ଦେଖିଲେ ମନେ ହେବ ସତେ ଯେମିତି ତାହା ସେମାନଙ୍କର ସହଜାତ। ସହଜାତ ଯେଉଁଟା ଜନ୍ମ ସହିତ ଆସିଥାଏ, ତାକୁ ସହଜାତ ବୋଲି କୁହାଯାଏ। ସୁନ୍ଦରଗଡ଼ ଆଦିବାସୀମାନଙ୍କର ହକି ଖେଳ ଦେଖିଲେ ଲାଗେ ସତେ ଯେମିତି ସେମାନେ ଜନ୍ମ ସହିତ ଏଇ ହକି ଖେଳକୁ ନେଇ ଆସିଛନ୍ତି। ସତେ ଯେମିତି ହକି ଖେଳ ହେଉଛି ସେମାନଙ୍କର ସହଜାତ। ପିଲାମାନେ, ଏଠାରେ ଏହି ପ୍ରସଙ୍ଗଟି ଶେଷ ହୋଇଛି। ଭିଡ଼ିଓଟି ଭଲ ଲାଗିଲେ ତୁମେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।